ତାଙ୍କ ଉପରେ ଏତେ ଆକ୍ଷେପ ପ୍ରତ୍ୟାକ୍ଷେପ ସବୁବେଳେ କରିଛନ୍ତି ଭାରତୀୟ ଜନତା ଦଳ କର୍ମକର୍ତ୍ତାମାନେ। ଇଭିନ୍ ଆପଣ ଦେଖିଥିବେ, ଗୋଟେ ଥର ମିଛ କେସ୍ ଲଗେଇକି ମଧ୍ୟ 4-5ଟା ଜାଗାରେ କେସ୍ ଦେଇକି ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ ପାଇଁ ତାଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା। ବର୍ଷେ ଦେଢ଼ ବର୍ଷ ହେଲାଣି ଯେବେଠୁ ସରକାର ଗଲେଣି, ସରକାର ଆମର ପଳେଇଲା ପରଠାରୁ, ଏ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଦିନଠାରୁ ପ୍ରତିଦିନ କିଛି ନା କିଛି ଗୋଟେ ସବୁ ଜାଗାରେ ହେଉଛି। ସାମାଜିକ ଗଣମାଧ୍ୟମର ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କ ଉପରେ କେଉଁଠି ନା କେଉଁଠି ପର୍ସନାଲ ଆକ୍ଷେପ ମଧ୍ୟ ହେଉଛି ଏବଂ ମରଣାନ୍ତକ ଆକ୍ରମଣ ହେଇଛି, ମୁଣ୍ଡ ଫାଟିକି 10ଟି ଷ୍ଟିଚ୍ ପଡ଼ିଛି ଦେଖିବେ। ଆଜି ଏଇଥିପାଇଁ ମୁଁ କହୁଛି ଯେ ଆମେ ଆସିଥିଲୁ ଡିଜିଙ୍କି ଦେଖା କରିବା ପାଇଁ, ଗୋଟେ ଦେବା ପାଇଁ। ଆମେ ଆଉ ଥରେ ମଧ୍ୟ ଡିଜିଙ୍କି ଆପଣ ପଚାରି ବୁଝନ୍ତୁ, ସାମାଜିକ ଗଣମାଧ୍ୟମରେ ଲେଖୁଥିଲେ ବୋଲି ତାଙ୍କ ଏଗେନଷ୍ଟରେ ମିଛ କେସ୍ ଦିଆହେଇଥିଲା। ଆମେ ସେ ବାବଦରେ ମଧ୍ୟ ଆମର ଡକ୍ଟର ଅମର ପଟ୍ଟନାୟକ, ଯିଏ ପୂର୍ବତନ ସାଂସଦ, ମଧ୍ୟ ଲେଖିକି ଡିଜିଙ୍କି ଦେଇଥିଲେ। ଡିଜି ସେତେବେଳେ ତ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଆଜି କ'ଣ ନେଉଛନ୍ତି? ଆମେ ଆଶା କରୁଛୁ ଭଲ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଗୋଟେ କଥା ହେଉଛି, ଭାରତୀୟ ଜନତା ପାର୍ଟି ଏତେ ଅସହିଷ୍ଣୁ କାହିଁକି? କ'ଣ ପାଇଁ ଏତେ ଅସହିଷ୍ଣୁତା? ସରକାରଙ୍କୁ କିଏ ସମାଲୋଚନା କରିବେନି? ଆଜ୍ଞା, ଆପଣ ସେଇମାନେ ନା ଯିଏ ସୋସିଆଲ ମିଡ଼ିଆରେ ମିଛ ଟ୍ରୋଲ ଆର୍ମି କରିକି ମିଛ ପୋଷ୍ଟ କରୁଥିଲେ? ଆଜି ସତ ହଜମ ହେଉନି, ଆଜି ସତ ହଜମ ହେଉନି ଆପଣଙ୍କର। ଆପଣ ଏମିତି ଅବସ୍ଥା ହେଇଗଲାଣି, ଲୋକଙ୍କ ପାଖକୁ ତ ଯାଇପାରୁନାହାନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ମୁହଁ ଦେଖାଇବାର ଅବସ୍ଥା ନାହାନ୍ତି। ସେଇଥିପାଇଁ ଆପଣ ସଂଘବଦ୍ଧ ଭାବରେ ଜଣେ ମହିଳାକୁ ଗତକାଲି ରାତିରେ ମାରିକିନା ତାର ମୁଣ୍ଡ ଫଟେଇ ଦେଇଛନ୍ତି, 8ଟାରୁ 10ଟା ଷ୍ଟିଚ୍ ପଡ଼ିଛି। ଆଜ୍ଞା, ନ୍ୟାୟ କେମିତି ମିଳିବ ଆଜ୍ଞା ମହିଳାଙ୍କୁ? ସେ ମୁଁ ସେଇଠି ଆଜି ମଧ୍ୟ କହିଛି, ସୌମ୍ୟାଶ୍ରୀ ବେଶିକି ମଧ୍ୟ ନ୍ୟାୟ ଦେଉନାହାନ୍ତି। ସେ କୌଣସି ଦଳ ମତ ନିର୍ବିଶେଷରେ ମହିଳା ହେଉଛନ୍ତି ମହିଳା। ମହିଳାଙ୍କ ଉପରେ ହାତ କିଏ ଉଠାଏ? ମହିଳାଙ୍କ ହାତ କିଏ ଉଠାଏ ଆପଣମାନେ ଜାଣିଛନ୍ତି, ତାକୁ ମୁଁ କହିବାର ଆବଶ୍ୟକତା ନାହିଁ। ଆଜି ମହିଳାଟେ ଅସୁରକ୍ଷିତ। ଡିଜିଙ୍କି ଆମେ ମେମୋରାଣ୍ଡମ୍ ଦେଲୁ ଏବଂ ଦେଖନ୍ତୁ, ଫଟୋ ମଧ୍ୟ ଆମେ ରଖିଛୁ, କ'ଣ ଅବସ୍ଥା କରିଛନ୍ତି। ଏବଂ ଦେଖନ୍ତୁ, ପ୍ରତିଶ୍ରୁତି ତ ଏଠି ସରକାରଙ୍କର ପାଣିର ଗାର। ଆଶା କରୁଛୁ ନିଶ୍ଚିତ ଭାବରେ ଗୋଟେ ସୁରକ୍ଷାର ପ୍ରତିଶ୍ରୁତି ଦେଉଛନ୍ତି ଯେତେବେଳେ କିଛି କରିବେ ବୋଲି ଆଶା କରୁଛୁ କରିବେ। ସେ ହସ୍ପିଟାଲ, ଜଗତସିଂହପୁର ହସ୍ପିଟାଲରେ ଟ୍ରିଟମେଣ୍ଟରେ ଅଛି। ଆମେ ଏବେ ଯାଉଛୁ, ଯଦି ସେଇଭଳି କିଛି ବି ଅବସ୍ଥା ଥିବ ହୁଏତ ଆମେ ତାକୁ ସେଠୁ ମଧ୍ୟ ସିଫ୍ଟ କରିକି ଆଣିପାରିବୁ।